अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ନିଜେ ବି ବୁଝିପାରୁନି କରଣ ଠିକ୍ ନା ଭୁଲ। ବେଳେବେଳେ ତ ଲାଗୁଛି କରଣ ବହୁତ ଭଲ, ବହୁତ ଭଲ ପାଆନ୍ତି ସେ ମୋତେ, ମୋତେ ସପୋର୍ଟ ବି କରନ୍ତି। କିନ୍ତୁ ତାପରେ ପୁଣି ମୁଁ ମୋ ନିଜ ଆଖିରେ ଯାହା ସବୁ ଦେଖୁଛି ତାକୁ କେମିତି ଅବିଶ୍ୱାସ କରିପାରିବି? ମୋ ଅନ୍ତର ତ କହୁଛି କରଣ ପୁରାପୁରି ନିର୍ଦ୍ଦୋଷ, କିନ୍ତୁ ଯଦି କରଣ ନିର୍ଦ୍ଦୋଷ ତାହେଲେ ମୋ ଅଜାଙ୍କୁ ଆକ୍ସିଡେଣ୍ଟ କରି କିଏ ମାରିଦେବା ପାଇଁ ଚାହୁଁଛି? କିଏ? ପ୍ଲିଜ୍ ଜଗା, କିଛି ତ ରାସ୍ତା ଦେଖା, କିଛି ତ ଇସାରା ଦେ, ଯେମିତି ମୁଁ ଏ ଧର୍ମ ସଙ୍କଟରୁ ବାହାରି ପାରିବି। ମୋତେ ଏମିତି ଦୋ ଛକିରେ ଠିଆ କରନା ଜଗା, ପ୍ଲିଜ୍ କିଛି ଗୋଟେ ରାସ୍ତା ଦେଖା, କିଛି ଗୋଟେ ସଂକେତ ଦେ ଜଗା, ପ୍ଲିଜ୍ ମୋତେ ସାହାଯ୍ୟ କର। ମୁଁ ବୁଝିଗଲି ଜଗା, ମୁଁ ତ ଇସାରା ପାଇଗଲି। ଏବେ ମୋତେ ସେଇଆ କରିବାର ଅଛି ଯାହା ମୋତେ ମୋ ବିବେକ କହିବ। ତାମାନେ ମୋତେ କରଣକୁ ସପୋର୍ଟ କରିବାର ଅଛି, ମୋ ସପୋର୍ଟ ତାଙ୍କୁ ଦରକାର। କାହିଁକିନା ମୁଁ ଯଦି ସେମିତି ନ କରେ ତାହେଲେ ମୋ ସହିତ ପୁରା ଘର ଲୋକଙ୍କର ତାଙ୍କ ଉପରୁ ବିଶ୍ୱାସ ଆଉ ଭରସା ତୁଟିଯିବ।
ଶୁଣ ମ୍ୟାଡ଼ାମ୍, ଯଦି ପୋଲିସ ମୋତେ ଆରେଷ୍ଟ କରେ ତାହେଲେ ମୁଁ ତମ ଦୁଇ ଜଣଙ୍କ ନାଁ ବି ପୋଲିସ ଆଗରେ କହିଦେବି।
ତୁ ଏକଥା ଜମା ବି ଭୁଲି ଯାନି। ତୁ ଏ କାମ ଆମ ପାଖରୁ ଟଙ୍କା ନେଇକି କରୁଛୁ, ମାଗଣାରେ ନୁହଁ। ପୋଲିସ ପାଖରେ ଯଦି ଆମ ନାଁ ଟିକେ ବି ଖୋଲିବା ପାଇଁ ଚେଷ୍ଟା କରୁ, ତାହେଲେ ସୂର୍ଯ୍ୟକାନ୍ତ ବାବୁଙ୍କର ଆକ୍ସିଡେଣ୍ଟ କରିବା ପାଇଁ ତତେ ଯେମିତି ଟଙ୍କା ଦେଇକି କିଣିଥିଲି, ଠିକ୍ ସେମିତି ତତେ ଉଡ଼େଇ ଦେବା ପାଇଁ ଆଉ କାହାକୁ କିଣିବା ପାଇଁ ବାଧ୍ୟ ହେବି।
ଭାବୁଛୁ କ'ଣ ରଜତ, ନିଜକୁ ଯଦି ବଞ୍ଚେଇବାର ଅଛି ତାହେଲେ ଭଲରେ ଭଲରେ ଏ ସହର ଛାଡ଼ିକି ଚାଲିଯା। ନିଜେ ଯାଇକି ଶାନ୍ତିରେ ବଞ୍ଚ, ଆଉ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ତା ନହେଲେ ତୋର ଖାଲି ଏଇ କେସ୍ ନୁହଁ, ତୋର ସବୁ କଳା କାରନାମା ଆମ ପାଖରେ ରେକର୍ଡ ହେଇକି ଅଛି।
ଧମକ ଦଉଛ ତମେ ଦୁଇ ଜଣ ମୋତେ ଧମକଉଛ? ଦେଖିନେବି।
ଯା ଯା, ଆଗେ ନିଜ କଥା ଚିନ୍ତା କର, ତାପରେ ଆମ କଥା ଚିନ୍ତା କରିବୁ।
ହଁ, ଆସୁଛି।
ମା ଆଲିଆ, ଇଏ ସତକୁ ସତ ପୋଲିସ ଆଗରେ ଆମ ନାଁରେ କିଛି କହିଦେବନି ତ?
ନାଇଁ ମାମା, ସେ ସେମିତି କିଛି ବି କହିବନି। ଆରେ ସେ ତ ନିଜେ ଚୋର, ଆମ ନାଁରେ କ'ଣ କହିବ?
ତଥାପି ଆଲିଆ, ସେ ଯେମିତି କହିକି ଗଲା ମତେ ଲାଗୁଛି ପୋଲିସ ଆଗରେ ଆମ ନାଁରେ କହିଦେବ। ଆଉ କହିଦେଲେ ଆମେ ତ ଫସିଯିବା, ତାପରେ କ'ଣ ହବ? ନାଇଁ ବାବା ନାଇଁ, ମୋର ଜେଲକୁ ଯିବାର ନାହିଁ କି ସେ ପୋଲିସକୁ ଦେଖିବାର ନାହିଁ, କାହିଁକିନା ମତେ ଜେଲକୁ ବହୁତ ଡର। ତୁ ଗୋଟେ କ'ଣ କର ଆଲିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।